ନମସ୍କାର ଦର୍ଶକ ବନ୍ଧୁ, 2024 ବାର୍ଷିକ ରାଶିଫଳକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ବାର୍ଷିକ ରାଶିଫଳ ମୀନ ରାଶି ପାଇଁ କେମିତି ଯାଉଛି 2024 ମସିହା। ଶିକ୍ଷା କ୍ଷେତ୍ରରେ ହେଉ, ପ୍ରେମ କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା କ୍ୟାରିୟର କ୍ଷେତ୍ରରେ ହେଉ, କ'ଣ ରହିଛି ଆପଣଙ୍କ ପାଇଁ ଶୁଭଫଳ ରହିଛି ତ? ତେବେ ନିଶ୍ଚିନ୍ତ ଭାବରେ ଆମର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ଷର ପ୍ରାରମ୍ଭରେ ଆମେ ଯଦି ଦେଖିବାକୁ ଯିବା ଶିକ୍ଷା କ୍ଷେତ୍ରକୁ, ଏହି ବର୍ଷଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ସମ୍ପର୍କ ନେଇକି ଆସୁଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତିକାରକ, ଆପଣଙ୍କର ବିଦେଶ ଶିକ୍ଷା ଲାଭ, ମ୍ୟାନେଜମେଣ୍ଟରେ ଶିକ୍ଷା ଲାଭ, ମେଡ଼ିକାଲ କ୍ଷେତ୍ରରେ ଶିକ୍ଷା ଲାଭ ଇତ୍ୟାଦି ଯୋଗ ଆପଣଙ୍କର ରାଶିରେ ଦେଖାଦେଉଛି। ଯଦି ଆପଣ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି କିମ୍ବା ମ୍ୟାନେଜମେଣ୍ଟ କ୍ଷେତ୍ରରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ବିଦେଶରେ ଯାଇକି ଆପଣଙ୍କର ନିଜର ପାଠ ପଢ଼ିବାକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ଏହି ବର୍ଷ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ନେଇକି ଆସୁଛି। ନିଶ୍ଚିନ୍ତ ଭାବରେ କ୍ୟାରିୟର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମୁଣ୍ଡଟା ପୁରାନ୍ତୁ, ଆପଣ ପରିଶ୍ରମ କରନ୍ତୁ, ଭାଗ୍ୟ ମଧ୍ୟ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସାଥ ଦେବାକୁ ଲାଗିବ। ଆପଣଙ୍କର ବହୁତ ଉନ୍ନତି ମଧ୍ୟ ରହିଛି ଶିକ୍ଷା କ୍ଷେତ୍ରରେ। ତେବେ ଏବେ ଆସନ୍ତୁ ଦେଖିନେବା ବିବାହ କ୍ଷେତ୍ର। ବିବାହ କ୍ଷେତ୍ରକୁ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ବିବାହ କ୍ଷେତ୍ରରେ ଆପଣଙ୍କର ସପ୍ତମ କ୍ଷେତ୍ରରେ କେତୁଙ୍କର ସ୍ଥିତି, ବୈବାହିକ ଜୀବନ ବିବାହ କ୍ଷେତ୍ରରେ ସାମାନ୍ୟ ବାଧା ବିଘ୍ନର ସୃଷ୍ଟିର ସମ୍ଭାବନା ଯୋଗ ଦେଖାଦେଉଛି। ମନାନ୍ତର ଆପଣଙ୍କର ମତାନ୍ତର ଆପଣଙ୍କର ମନାନ୍ତରର ରୂପ ନେବାର ସମ୍ଭାବନା ଯୋଗ ଦେଖାଦେଉଛି। ଆପଣଙ୍କର ସ୍ତ୍ରୀଙ୍କର କିମ୍ବା ଆପଣ ଯଦି ସ୍ତ୍ରୀ ହେଇଥାନ୍ତି ଆପଣଙ୍କ ସ୍ୱାମୀଙ୍କର, ଜୀବନସାଥୀଙ୍କର ଶାରୀରିକ ଅସୁସ୍ଥତା ଯୋଗ ମଧ୍ୟ ଦେଖାଦେଉଛି ଏଇ ବର୍ଷଟା ଏକ। ମାତ୍ର ଆପଣଙ୍କର ବିବାହ ଯେଉଁମାନଙ୍କର ହେଇନି, ମେ ମାସ ମଧ୍ୟରେ ବିବାହ ଯୋଗ ମଧ୍ୟ ଦେଖାଦେଉଛି। ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି, ଆପଣଙ୍କର ବୈବାହିକ ଜୀବନ ଆରମ୍ଭ କରିବାର ସମ୍ଭାବନା ଯୋଗ ରହିଛି। ମାତ୍ର ଜୀବନସାଥୀଙ୍କର ଶାରୀରିକ ଅସୁସ୍ଥତା, ମନ ନ ମିଳିବା କାରଣରୁ ଆପଣଙ୍କର ଏହି ବର୍ଷଟା ସାମାନ୍ୟ ଅଶାନ୍ତିମୟ ବୈବାହିକ ଜୀବନ ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ପ୍ରତିକାର ପାଇଁ ଆପଣ ମା ଧୂମାବତୀଙ୍କୁ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଏଇ ବର୍ଷଟାକର ଟୋଟାଲ ବୈବାହିକ ଜୀବନ ଖୁସି ପାଇଁ ଆପଣଙ୍କର ମା ଧୂମାବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ନେକ୍ସଟ ଆମେ ଦେଖିନେବା ଆପଣଙ୍କର ଫାଇନାନ୍ସ ମ୍ୟାଟରରେ। ଫାଇନାନ୍ସ ମ୍ୟାଟରକୁ ଦେଖିବାକୁ ଯିବା, ଆପଣଙ୍କର ତ ଦେଖିବାକୁ ଗଲେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ମେ ମାସ ପର୍ଯ୍ୟନ୍ତ ରହୁଛି। ମେ ମାସ ପର୍ଯ୍ୟନ୍ତ ଫାଇନାନ୍ସ ଲାଇନ୍ ଆପଣଙ୍କର ଭଲରେ ରହିଛି। ମାତ୍ର ମେ ମାସ ପରେ ଫାଇନାନ୍ସିଆଲ ଲାଇନ୍ଟା ଆପଣଙ୍କର ଏତେ ଭଲ ଯୋଗ ଦେଖାଦେଉନାହିଁ। ମେ ମାସ ପରେ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟରରେ ଆପଣଙ୍କର କୌଣସି ନା କୌଣସି ଗଣ୍ଡଗୋଳ ଲାଗିଯିବା, ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ପୁରାତନ ଅର୍ଥ ଯଦି ଆପଣଙ୍କର ରହିଛି ଟୋଟାଲି ନ ପାଇବା ଯୋଗ ଇତ୍ୟାଦି ଆପଣଙ୍କର ରହିଛି। ତେଣୁ ଆପଣଙ୍କର ଯାହା ପଇସା ପତ୍ର ପାଇବେ, ଆପଣଙ୍କର ଟ୍ରାଏ କରନ୍ତୁ ତାକୁ ଭଲ କରି ସେଭ୍ କରି ରଖିବାକୁ ଏବଂ ଆପଣଙ୍କର କୌଣସି ବେଶୀ ଇନଭେଷ୍ଟମେଣ୍ଟ ନ କରିକି ଆପଣଙ୍କର ବ୍ୟାଙ୍କରେ ହେଉ ବା ପୋଷ୍ଟାଲରେ ହେଉ ଆପଣ ଇନଭେଷ୍ଟ, ସେଇଥିରେ ଆପଣ ପଇସା ରଖନ୍ତୁ, ଯେତେବେଳକୁ ଦରକାର ବେଳକୁ କାର୍ଯ୍ୟରେ ଲାଗିବ। କାହିଁକିନା ଆପଣଙ୍କର ମେ ମାସ ପରେ ଫାଇନାନ୍ସିଆଲ ଲାଇନଟା ସାମାନ୍ୟ ତଳକୁ ଖସିଯିବାର ଯୋଗ ଦେଖାଦେଉଛି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ତାପରେ ଟିକେ ତଳକୁ ଖସିଯିବାର ଯୋଗ ଦେଖାଦେଉଛି। ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ଏକରେ ଖର୍ଚ୍ଚାନ୍ତ ଯୋଗ ପ୍ରବଳ, ତାପରେ ଆପଣଙ୍କର ନୂତନ ଇନକମ୍, ସୋର୍ସ ଅଫ୍ ଇନକମ୍ ନ ବାହାରିବା କାରଣରୁ ଆପଣଙ୍କର ଟିକେ ଫାଇନାନ୍ସିଆଲ ଲାଇନଟାକୁ ଟିକେ କେୟାରଫୁଲି ଏଇ ବର୍ଷ ରୁହନ୍ତୁ। ନେକ୍ସଟ ଆସିଲା ଆପଣଙ୍କର ବିଜନେସ୍ କ୍ଷେତ୍ର। ଦର୍ଶକ ବନ୍ଧୁ, ବିଜନେସ୍ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ସପ୍ତମକୁ ସ୍ଥାନକୁ କୁହାଯାଏ ଆପଣଙ୍କର ବ୍ୟବସାୟ କ୍ଷେତ୍ର, ଡେ ଟୁ ଡେ ବିଜନେସ୍। ସେ ସପ୍ତମ କ୍ଷେତ୍ରରେ କେତୁଙ୍କର ସ୍ଥିତି ହଠାତ୍ ଉପରେ ବହୁତ ଭଲ ବ୍ୟବସାୟ କରିଦେବ, ହଠାତ୍ ଉପରେ ବହୁତ କମେଇଦେବ। କେତୁର ଆପଣଙ୍କର ଗୋଟେ କଥା ହେଉଛି ଭୁଲଭୁଲେୟା ଗ୍ରହ ହେଉଛି କେତୁ। କେତୁ ମାନେ ଗୋଟେ ହଠାତ୍ ଉପରେ ପଇସା ଦେଖେଇଦେବ, ହଠାତ୍ ଉପରେ ବ୍ୟବସାୟରେ ଡାଉନ୍ କରେଇଦେବ। ତେଣୁ ଏହି ବର୍ଷ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ବିଲକୁଲ କରିବେ ନାହିଁ। ପାର୍ଟନରସିପ୍ ଯଦି ବିଜନେସ୍ କରୁଛନ୍ତି, ସେଇଥିରୁ ଓହରି ଆସିବା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ବିଜନେସ୍ରେ ଆପଣଙ୍କର ଗ୍ରୋଥଟା ଆପଣଙ୍କର ଟିକେ କମିଯିବ ମେ ମାସ ପରେ। ବ୍ୟବସାୟରେ ଆପଣଙ୍କର ମନୋନିବେଶ କରନ୍ତୁ। ବ୍ୟବସାୟକୁ ଆପଣଙ୍କର ମନ ଦେଇ ଯଦି ଆପଣ କରିପାରୁଛନ୍ତି, ତେବେ ଆପଣଙ୍କର ବ୍ୟବସାୟରେ ଉନ୍ନତିରୁ ଉନ୍ନତିତମକୁ ପହଞ୍ଚି ପାରିବେ। ମାତ୍ର ନିଜର ମନ ଆପଣଙ୍କର ବ୍ୟବସାୟରୁ ଯଦି ହଟେଇ ଦେଉଛନ୍ତି, ଆପଣଙ୍କର ଗ୍ରୋଥ୍ କରିବା ଟିକେ କମିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଏବେ ଆସନ୍ତୁ ଦେଖିନେବା କ୍ୟାରିୟର। କ୍ୟାରିୟର ଉପରେ ଦେଖିବାକୁ ଗଲେ କର୍ମକ୍ଷେତ୍ରରେ ଆପଣଙ୍କର ଏଇ ବର୍ଷଟା ଏକ ଭଲ ସମ୍ପର୍କ ଅଛି। କ୍ୟାରିୟରରେ ଆପଣଙ୍କର କୌଣସି ପାୱାର ପୋଜିସନ୍ ଆପଣଙ୍କର ପାଇବା, ଆପଣଙ୍କର ସରକାରୀ କର୍ମ ପାଇଁ ଟ୍ରାଏ କରୁଛନ୍ତି, ସରକାରୀ କର୍ମ ନିଯୁକ୍ତି ଆପଣଙ୍କୁ ପାଇବା।
ଆପଣଙ୍କର କର୍ମକ୍ଷେତ୍ରରେ ନେମ୍ ଫେମ୍ ବଢ଼ିବା, ଆପଣଙ୍କର ମନ ମୁତାବକ ଜାଗାକୁ ଟ୍ରାନ୍ସଫର ରହିବା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଇଲେକ୍ଟ୍ରୋନିକ୍ ସେକ୍ଟରରେ ଅଛନ୍ତି, ତାଙ୍କର ମଧ୍ୟ କର୍ମ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ହେବାର ସମ୍ଭାବନା ଯୋଗ ରହିଛି। ପ୍ରମୋସନ୍ ପାଇବାର ସମ୍ଭାବନା ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଯେତେ ଫୋକସ୍ କରୁଛନ୍ତି, ସେତେ ଆଗକୁ ଆଗକୁ ଆପଣ ଡେଭଲପ୍ କରିକି ଯିବେ, କାହିଁକିନା ଭାଗ୍ୟ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କର ସାଥ ଦେଉଛି। ଆପଣଙ୍କର ଭାଗ୍ୟ କର୍ମକ୍ଷେତ୍ରରେ ସାଥ ଦେବା ହେତୁ କର୍ମସ୍ଥାନ ଆପଣଙ୍କର ବହୁତ ଷ୍ଟ୍ରଙ୍ଗଲି ଗ୍ରୋଥ୍ ହେଇଯିବ। ପ୍ରେମ ମ୍ୟାଟରରେ ଆସିବା। ପ୍ରେମ ମ୍ୟାଟରରେ ଯଦି ଆସିବାକୁ ଯିବା, ତେବେ ଆପଣଙ୍କର ଏହି ବର୍ଷ ପ୍ରେମ ମ୍ୟାଟରଟା ଏତେ ଭଲ ଯୋଗ ଦେଖା ଦେଉନାହିଁ। ଧୋକା ଖାଇବା ଯୋଗ ଦେଖାଦେଉଛି। କୌଣସି ପ୍ରକାରର ଆପଣଙ୍କର ସାଥୀ ଆପଣଙ୍କୁ ଧୋକା ଦେଇପାରେ, ଆପଣଙ୍କୁ କୌଣସି ପ୍ରକାରର ମାନେ ମାନସିକ କଷ୍ଟ ମିଳିପାରେ, କିମ୍ବା ଆପଣଙ୍କର ପ୍ରେମ ସମ୍ପର୍କ, ଆପଣଙ୍କର ଯଦି କିଛି ନୂତନ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି, ୱେଟ୍ କରନ୍ତୁ। ପୁରାତନ ସମ୍ପର୍କ ମଧ୍ୟ ଆପଣଙ୍କର ଭାଙ୍ଗି ଯାଇପାରେ, ବିରହ ଆସିଯାଇପାରେ, କିମ୍ବା କୌଣସି ପ୍ରକାର ଦୂର ଦୂର, ଦୁଇ ଜଣ ଯାକ ଦୂର ଦୂର ଜାଗାରେ ରହିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ବାଧାବିଘ୍ନ ଆସୁଛି, ତେବେ ଆପଣ ପ୍ରତ୍ୟେକ ସୋମବାର ଦିନ ଯଦି ପାରୁଛନ୍ତି ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଏବେ ଆସନ୍ତୁ ଦେଖିନେବା ସମ୍ବନ୍ଧ। ଆପଣଙ୍କର ରିଲେସନସିପକୁ ଆମେ ଦେଖିବାକୁ ଯିବା। ଆପଣଙ୍କର ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ଆପଣଙ୍କର ଠିକ୍ ରଖନ୍ତୁ। ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ଆପଣଙ୍କର ଯଦି କୌଣସି ପ୍ରକାରର ତିକ୍ତତା ହେଉଛି, ସେଇଟା ଆପଣଙ୍କ ପାଇଁ ଭଲ ହେବ ନାହିଁ। ସେଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଆପଣଙ୍କର ଫାଇନାନ୍ସ କ୍ଷେତ୍ର ସେକ୍ଟର ଉପରେ ପଡ଼ିବାର ସମ୍ଭାବନା ଯୋଗ ରହୁଛି। ତେଣୁ ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ଠିକ୍ ରଖନ୍ତୁ, ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ବିଗିଡ଼ିଥିବା ସମ୍ପର୍କ ପୁଣି ଠିକ୍ ହେଇଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। କ୍ରୋଧ ବଶତଃ ଆପଣଙ୍କର ନୂତନ ସମ୍ପର୍କ ହେଉ ବା ପୁରାତନ ସମ୍ପର୍କ ହେଉ, ଭାଙ୍ଗିଯିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତେଣୁ ନିଜର କ୍ରୋଧ ଉପରେ ଯଦି ନିୟନ୍ତ୍ରଣ ରଖୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସମ୍ପର୍କରେ ଆପଣଙ୍କର ନିଜ ତରଫରୁ ଏଫର୍ଟ ଯେତିକି ଦେବେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ସ୍ୱାସ୍ଥ୍ୟ କ୍ଷେତ୍ରରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣଙ୍କର ପୁରାତନ ରୋଗ ବଢ଼ିଯାଇପାରେ। ଆପଣଙ୍କର କୌଣସି ପ୍ରକାରର କିଡ଼ନୀ ସମସ୍ୟା ଅଛି, ହାର୍ଟ ସମସ୍ୟା ଅଛି କିମ୍ବା ଡାଇବେଟିସ୍, ହେଭି ଡାଇବେଟିସ୍ ଅଛି, ସେଇଟା ଆପଣଙ୍କର ଟିକେ କେୟାରଫୁଲି ରହିବେ। ଗାଡ଼ି ମଟର ଚଲେଇଲା ବେଳକୁ ସମ୍ପୂର୍ଣ୍ଣ ସାବଧାନତା ଅବଲମ୍ବନ କରିବେ। ମୁଣ୍ଡ ଉପରେ ଆଘାତ ପ୍ରାପ୍ତି ହେବାର ସମ୍ଭାବନା ଯୋଗ କିମ୍ବା ମାନସିକ ଯନ୍ତ୍ରଣା ପ୍ରାପ୍ତି ଯୋଗ ଇତ୍ୟାଦି ଦେଖାଦେଉଛି। ତେଣୁ ଆପଣ ଯେତେବେଳକୁ ଗାଡ଼ି ମଟର ଚଲାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ କେୟାରଫୁଲି ଗାଡ଼ି ମଟର ଆପଣ ଚଲାନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କ ମଧ୍ୟ ଠିକ୍ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଶିକ୍ଷା କ୍ଷେତ୍ରରୁ ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କ 2024 ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ। ପ୍ରତିକାର ସ୍ୱରୂପ ଏହି ବର୍ଷର ପ୍ରାରମ୍ଭରେ ଆପଣ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ଠିକ୍ ରହିବା ସହିତ ଆଗାମୀ ବର୍ଷଟା ଆପଣଙ୍କ ସହିତ ବହୁତ ଭଲ ରେଜଲ୍ଟ ମଧ୍ୟ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ। ମାତ୍ର ଆମର ବିଦାୟ ଦେବା ପୂର୍ବରୁ ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।